ନୂଆ ସରକାରଙ୍କ ନିର୍ଦ୍ଦେଶ, ଘର ଘର ବୁଲି ସର୍ଭେ କର, ଯୋଗ୍ୟ ହିତାଧିକାରୀ ପାଆନ୍ତୁ ପ୍ରଧାନମନ୍ତ୍ରୀ ଆବାସ। ସେଥିପାଇଁ ପ୍ରତି ପଞ୍ଚାୟତ ବୁଲି ବୁଲି ତଦନ୍ତ କରୁଛନ୍ତି ପଞ୍ଚାୟତ କର୍ମଚାରୀ ଓ ଅଧିକାରୀ। କିନ୍ତୁ ଗୁଡଭେଲାରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସର୍ଭେ ନାଁରେ ଭିତିରି ସର୍ଭେ। ଗୋଟିଏ ଘରେ ସ୍ବାମୀ ନଥିବା ବେଳେ ସର୍ଭେ କରିବାକୁ ବାର ବାର ଯାଉଥିବାର ଅଭିଯୋଗ। ଏକାକୀ ଥିବା ସମୟରେ ଘର ଭିତରେ ଫଟୋ ଉଠାଇବା ପାଇଁ ବିରୋଧ କରିଥିଲେ ମହିଳା। ଗୁଡଭେଲା ବ୍ଲକ ଆଗର ଏ ଦୃଶ୍ୟକୁ ଦେଖି ନିଅନ୍ତୁ।
ଫଟୋ ଖିଚିବେ, ଭିତରେ ଖିଚିଲେ ହେବା ବୋଇଲ। ମୁଇଁ ଆକ୍ଚୁଆଲି ବାହାର ଫଟୋ ହେତାଲେ ଖିଚିଥିଲି, ତ ଭିତର ଫଟୋ ଟିକେ ଖିଚିଦେସି ବୋଇଲି। ଭିତର ଫଟୋ କେନ୍ତା ଅଛି?
ତିନି ଜଣଙ୍କ ଚେହେରା ସ୍ପଷ୍ଟ ଜଣାପଡୁନଥିଲେ ବି ପିଙ୍କ ସାର୍ଟ ପିନ୍ଧା ବ୍ୟକ୍ତି ହେଉଛନ୍ତି ବିଡିଓ ରାମଦତ୍ତ ଭୋଇ, ଆଉ ଧଳା ସାର୍ଟ ପିନ୍ଧା ବ୍ୟକ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସାବନ କେଡ଼ିଆ, ଆଉ ଅନ୍ୟ ଜଣେ ହେଉଛନ୍ତି ଅଭିଯୋଗକାରୀ ସ୍ୱାମୀ। ସିଧା ସିଧା ଅଭିଯୋଗ କରୁଛନ୍ତି, ମୁଁ ନଥିବା ବେଳେ ମୋ ଘରକୁ ପିଓ ସାବନ କେଡ଼ିଆ ବାର ବାର ସର୍ଭେ ନାଁରେ ଯାଉଥିଲେ। ମୋ ସ୍ତ୍ରୀକୁ ଏକାକୀ ଦେଖି ଘର ଭିତରେ ଫଟୋ ଉଠାଇବାକୁ କହୁଥିଲା। କିନ୍ତୁ ଘର ଭିତରେ ଫଟୋ ଉଠାଇବାର ନିୟମ ନଥିଲେ ବି କାହିଁକି ବାର ବାର ପିଓ ଘର ଭିତରେ ଫଟୋ ଉଠାଇବାକୁ କହୁଥିଲେ? ଏକାକୀ ଜଣେ ସ୍ତ୍ରୀ ଲୋକ ଥିବାବେଳେ ଟିମ୍ ସହିତ ନ ଯାଇ ଏକାକୀ କାହିଁକି ଯାଉଥିଲେ? ପିଓଙ୍କ ଉଦ୍ଦେଶ୍ୟକୁ ନେଇ ବ୍ଲକ ଆଗରେ ବିଡିଓଙ୍କୁ ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ସ୍ୱାମୀ। କିନ୍ତୁ ମୁହଁ ଟାଣ କରି ପିଓ କହୁଛନ୍ତି, ମୁଁ ଘର ଭିତର ଫଟୋ ନେବା ପାଇଁ କହିଥିଲି, କିନ୍ତୁ କେବଳ ଘରର ପରିସ୍ଥିତି ଜାଣିବା ପାଇଁ।
ଇଓ ଆସିଲେ ଆରୁ ଘରକେ ସୁଦେଷ୍ଣା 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 ବୋଇଲେ। ଏନ୍ତା ମୁଇଁ ବାହାରିଲାକେ ଏଥର ବୋଇଲେ କି ତମେ ହନ୍ତା ତମର ଆଧାର କାର୍ଡ଼ ଟିକେ ଦଉନ୍ ବୋଇଲେ। ଏନ୍ତା ମୁଇଁ ଆଧାର କାର୍ଡ଼ ଦେନି ଆର୍ ପଲାନି ଭିତରକେ। ଘରକେ ଗନି, ଘରକେ ଯେନ୍ତା ରାନ୍ଧି ଗନି, ଏଥର ମତେ ଫେର୍ ଓ ଓ ବୋଲି ଡାକଲେ। ଡାକଲେ ଆର୍ ଫେର୍ ବୋଇଲେ କି ହନ୍ତା ତୁମେ ଆସ ତ ବୋଇଲେ, ଆରୁ ତମର ବାହାରର ଫଟୋ ନିଅ, ଭିତରର ଫଟୋ ନେମା ବୋଇଲେ। ବେଡ୍ ଘର ଭିତରଟା। ହଁ, ମୁଇଁ ଏଥର କହିନି କି ସବକିରିଟା ଭିତରଟା ନଉଛ ନା ଆମରଟା ଖାଲି ନଉଛ? ଆର୍ ଆଜ୍ଞା ଆସୁନ୍ ଆର୍ ଭିତରଟା ନେବେ ବୋଇନି। ହଁ, ଖରାପ ଉଦ୍ଦେଶ୍ୟରେ ଆସିଥିଲେ। ଘର ଭିତରକେ ଯିବାର କାରଣ କାଣା? ଫେର୍ ମୁଇଁ ଯେନ୍ତା ସିଆଡ଼େ ପଲାନି ରନ୍ଧା ଘର ଆଡ଼େ, ଏଥର ମତେ ସେ ଆଧାର କାର୍ଡ଼ ମୋର୍ ଘର ଭିତରକେ ନେଇ ଦେଇଛନ୍ ଆର୍ ଘରେ ଥୁଇ ଦେଇଛନ୍ ଆର୍ ପଲେଇଛନ୍। କିଏ ନେଇ ଥାଇ ଘରେ। 3 ଦିନ ଆସିଛନ୍, ଦିନେ ବି ନାଇଁ ଆସି, 3 ଦିନ ଇଟା ଆସିଛନ୍।
ଘର ଭିତରେ ଫଟୋ ଟିକେ କର୍ମି ବୋଇଲି, ହେତାର କାଣା ଭୁଲ ହେଲା? ମୋର ଘର କଣ୍ଡିସନ୍ ଦେଖାବାର୍ ଲାଗି।
ମାନେ ପ୍ରୋଭିଜନ, ଆଜ ପର ପ୍ରୋଭିଜନ।
ହଁ, ଏଜ୍ ପର୍ ପ୍ରୋଭିଜନ୍। କାଣା ଖରାପ ହେଲା ଏଥିରୁ? ମୋତେ ଫଲ୍ସ କେସ୍ରେ ବେକାରଟା ମାନେ ଫସେଇ ଦଉଛନ୍।
ମିସବିହେଭ୍ କିମ୍ବା
ମିସବିହେଭ୍ ମୁଁ କିଛି କରିନି। କାଣା ପ୍ରୁଫ୍ ଅଛି? ପ୍ରୁଫ୍ କାଣା ଅଛି?
ଠିକ୍ ଅଛି।
ତାଙ୍କର କିଛି ପ୍ରୁଫ୍ ନିନ। ସେ ମୋତେ ଉଲ୍ଟିଆ ମିସବିହେଭ୍ କରିছে ବ୍ଲକ୍ ଅଫିସ୍ ଏ ରବିମଟାରେ।
କାଁ ବୋଲୁଛନ୍ ସେ?
ସେ ବୋଲା ତୁଇ ମାନେ ମୋର ୱାଇଫ୍କେ କାଣା ମିସବିହେଭ୍ କରୁଛୁ, ଆଉ ମାନେ ଗାଳି ଗୁଲଜ ବି କଲା।
ଏବେ ଆସନ୍ତୁ ନଜର ପକାଇବା ପ୍ରଧାନମନ୍ତ୍ରୀ ଆବାସ ପାଇଁ କ'ଣ ରହିଛି ନିୟମ ଓ କେମିତି ହୋଇଥିଲା ସର୍ଭେ। ଗୁଡଭେଲା ବ୍ଲକ ପିଓଙ୍କ ଅଜବ ସର୍ଭେକୁ ନେଇ ଏବେ ଜିଲ୍ଲାରେ ଚର୍ଚ୍ଚା। କିନ୍ତୁ କ'ଣ କହୁଛି ନିୟମ? ଗୁଡଭେଲା ବିଡିଓ ଫୋନ ଯୋଗେ ପ୍ରତିକ୍ରିୟା ଦେଇ ସ୍ପଷ୍ଟ କରିଛନ୍ତି ସର୍ଭେର ନିୟମାବଳୀ। କେବଳ ହିତାଧିକାରୀ ରହୁଥିବା ଘର ବାହାରର ଫଟୋ ଓ ଆବାସ ଘର ନିର୍ମାଣ ହେବାକୁ ଥିବା ଜାଗାର ଫଟୋ ଦରକାର। କୌଣସି ସର୍ଭେ କର୍ମଚାରୀ ଘର ଭିତରକୁ ଯାଇପାରିବେ ନାହିଁ। କେବଳ ଏତିକି ନୁହେଁ, କୌଣସି କର୍ମଚାରୀ ଏକା ଯାଇ ସର୍ଭେ କରିପାରିବେ ନାହିଁ, ଟିମ୍ ସହିତ ଯାଇ ସର୍ଭେ କରିବେ। ବାସ୍, ଏସବୁ ନିୟମ ଥିବା ସତ୍ତ୍ୱେ କାହିଁକି ଓ କ'ଣ ପାଇଁ ପିଓ ବାର ବାର ସ୍ୱାମୀଙ୍କ ଅନୁପସ୍ଥିତିରେ ସର୍ଭେ କରିବାକୁ ଯାଉଥିଲେ? କିନ୍ତୁ ପିଓଙ୍କ ବିରୋଧରେ ଅଭିଯୋଗ ହେଲା ପରେ ପରୋକ୍ଷରେ ଦୋଷ ସ୍ୱୀକାର କରି ପିଓଙ୍କୁ ଅନ୍ୟ ପଞ୍ଚାୟତକୁ ବଦଳି କରାଯାଇଛି। ପୀଡ଼ିତା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, ମୋର ଅନୁପସ୍ଥିତିରେ ମୋ ସ୍ତ୍ରୀକୁ ଘର ଭିତରକୁ ଡାକି ଫଟୋ ଉଠାଇବାକୁ ବାଧ୍ୟ କରୁଥିଲେ, ଆଉ ଅଭିଯୋଗ କରିବାରୁ ଓଲଟା ମୋତେ ପୋଲିସ ଡାକି ଭର୍ତ୍ତି କରିବାକୁ ଧମକ ଦେଉଛନ୍ତି ପିଇଓ।
ନୂଆ ସରକାରଟି ଯିଏ ଆସିଛନ୍, ଆମକୁ ଇନ୍ଦିରା ଆବାସ ଲାଗି ସେମାନେ ସର୍ଭେ କରି ଯାଇଥିଲେ। ଯୋଜନା ପେଛନ୍ ଆମେ ଗରିବ ଲୋକ ଘର ବନାଇବା ଚାହୁଁଥିନୁ। ସେମାନେ ଆସି ଘରେ ମିସ୍ ବି ମାନେ କରୁଛନ୍ ଆଉ ଘର ଭିତରେ ଢୁକିଛି, ଘର ଭିତରେ ଫଟୋ ନେଲେ କହୁଛନ୍। ସେ ଆମେ କେନ୍ ନିୟମ, କେନ୍ ହେନ୍ତା ନିୟମ ଅଛି? ମୁଇଁ ବ୍ଲକ୍ ଯାଇଥିଲି ଭେଟି। ବ୍ଲକ୍ ଗଲା, ତୋର ଚାକିରି ଇଟା, ତୋତେ ତୋର ନାଁରେ କେସ୍ କର୍ମି, ତୋତେ ଥାନା ଢୁକେଇ ଦେମି, ତୁଇ ଘର ନି ବୋଲି ମୋତେ କହିଲେ ଆଜ୍ଞା। ଇଟା ସାବନ କେଡ଼ିଆ ଆଜ୍ଞା। ଘରେ କିଏ ନାଇଁ ଆଜ୍ଞା, ଖାଲି ଆମ ମ୍ୟାଡ଼ାମ୍ ଖାଲି ଏକଲା ଥିଲେ। ମୁଇଁ ତ ଦୋକାନ ଯାଇଥିଲି ପନିପରିବା କିଣି। ମୋତେ ତାର ଫୋନ୍ କଲି, ମୋତେ ପଳେଇ ଆସିଲା ରାଗିକି ବ୍ଲକ୍କେ ଗନି। ବ୍ଲକ୍ ଗଲା, ତୋତେ କେସ୍ କର୍ମି ବୋଲି କହିଲେ, ତୋତେ ଜେଲ୍ ଢୁକେଇଦେମି, ତୋ ଇନ୍ଦିରା ଆବାସ କାଟିଦେମି ବୋଲି କହିଲେ। ସାର୍, ଗରିବ ଦୁଃଖ ଲୋକ ଆଜ୍ଞା, ଇନ୍ଦିରା ଆବାସ ଅବଲେ କରିଛୁଁ।
ବାହାରର ମାନେ ଘରର ଘରେ ଯେନ ରହୁଛେ ଏଟ୍ ପ୍ରେଜେଣ୍ଟ, ସେଟା ନଡ଼ା ଘର କି ଖପର ଘର କି ଆଉ କେନ୍ ପ୍ରକାର ଘର, ସେଟା ଉଠାବାର ଅଛି। ଆଉ ଯେନ୍ ଜାଗାରେ ବନାବା ସେ ତାର ଧରନ୍ ବାଡ଼ି ଆଡ଼େ ସେ ପ୍ଲେନ୍ ଜାଗା ଅଛି, ଡିସମିଲ ଜାଗା କି ଯେନ, ସେ ଦୁଇଟା ଜାଗାର ଫଟୋ ଉଠାବାର ଅଛି। ନାଇଁ, ତାକେ ତ ଯେତେବେଳେ ସେଟାକେ ମନା କରାହେଇଥିଲା, ଗୋଟେ ଏକଲା ତୁ ନାଇଁ ଯିବୁ ବୋଲି।
ହଁ, ରାଇଟ୍।
ଟିମ୍ ହେଇକରି ଯିବାର କଥା, ଦୁଇ ଜଣ ତିନି ଜଣ ଟିମ୍ ହେଇକରି ଯିବାର କଥା। ତାକେ ଯେତେବେଳେ କମ୍ପ୍ଲେନ୍ ହେଲା, ଆମେ ତାକେ ଜାଣିଲା ପରେ ମୁଇଁ ତାକେ ଜିପିରୁ ଅଲଗା ନିକେ ଚେଞ୍ଜ କରିଦେଇଛୁଁ ଯେ।
ନିୟମ କହୁଛି ଟିମ୍ କରିବେ ସର୍ଭେ, ହେଲେ ବାବୁଙ୍କ ଏକା ଏକା ଭିତିରି ସର୍ଭେକୁ ନେଇ ଚର୍ଚ୍ଚା। ଘଟଣାକୁ ନେଇ ବ୍ଲକ ଅଫିସ ଆଗରେ ବୋବାଲ। ବାବୁଙ୍କୁ ବଦଳି କଲେ ବିଡିଓ, କିନ୍ତୁ କେବେ ଭିତିରି ସର୍ଭେର ଉପରି କାର୍ଯ୍ୟାନୁଷ୍ଠାନ? ଗୁଡଭେଲାରୁ ଅବିନାଶ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ବାରିକଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।